Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ NMMS ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବଦଳିଲା ପୂର୍ବ ନିର୍ଦ୍ଧାରିତ ତାରିଖ, ଆସିଲା ନୂଆ ଡେଡ଼ଲାଇନ୍। ଅର୍ଥାତ୍ ତୁମର ଯାହା କିଛି ପୁରୁଣା ସେଡ୍ୟୁଲ୍ ଥିଲା, ତ ବର୍ତ୍ତମାନ ସେଟାକୁ ରିସେଡ୍ୟୁଲ୍ କରାହେଇଛି। ଓକେ, ତ ଡେଟ୍ ସବୁ ଚେଞ୍ଜ ହେଇଛି, ଡେଟ୍ ସବୁ ଏକ୍ସଟେନସନ୍ ହେଇଛି। ଯେଉଁମାନେ online application form fill up କରିନଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଯେ ସେମାନେ ପୁଣି online application form fill up କରିପାରିବେ। ଓକେ, ଏକ୍ଜାମ୍ ଡେଟ୍ ମଧ୍ୟ ସବୁ ଏକ୍ସଟେନସନ୍ ହେଇଛି। ତ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ, ଅର୍ଥାତ୍ ନିରଞ୍ଜନ ସାର୍ ଓଡ଼ିଶା ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଖୁବ୍ ଶୀଘ୍ର କ୍ଲାସେସ୍ ବି ଷ୍ଟାର୍ଟ କରାଯିବ। ତ କେଉଁ ଦିନଠୁ ଷ୍ଟାର୍ଟ କରାଯିବ, ତ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖ ପିଲାମାନେ, ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖ। ସବୁ ଡିଟେଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ କହିବି। ଓକେ, ତ ଆଉ ଗୋଟେ କଥା ପିଲାମାନେ, ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି NMMS 2022ର ଡିଟେଲ୍ ନୋଟିଫିକେସନ୍ ଆଲୋଚନା କରିଥିଲି, ଯେଉଁଟାକି ତାର ଯୋଗ୍ୟତା କ'ଣ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, କେତେ ଟଙ୍କା ମିଳିବ। ତ ଏସବୁ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆଲୋଚନା କରିଛି। ଯେଉଁମାନେ ବି ସେ ଭିଡ଼ିଓଟି ଦେଖିନା, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। କମ୍ପ୍ଲିଟ୍ ନୋଟିଫିକେସନ୍, କମ୍ପ୍ଲିଟ୍ ଆଇଡ଼ିଆ ତୁମେ ପାଇପାରିବ। ଓକେ, ତ ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ତ ଦେଖିପାରୁଥିବ ପିଲାମାନେ, Directorate of Teacher Education and SCERT Odisha, Bhubaneswar ତରଫରୁ ଏଇ ଲେଟରଟି ଆସିଛି ଗତକାଲି ସନ୍ଧ୍ୟାରେ, 17/1/2022 ତାରିଖ ସନ୍ଧ୍ୟାରେ ଆସିଛି ଏଇ ଲେଟରଟି। ଓକେ, ତ ଏଇଟା କାହାକୁ ପଠାଯାଇଛି ଟୁ ଦେଖ ପିଲାମାନେ, all the district education officer, ସମସ୍ତ DO ମାନଙ୍କୁ ପଠାଯାଇଛି। ତ ଏଥିରେ ସବଜେକ୍ଟ କ'ଣ ଅଛି ଦେଖ ପିଲାମାନେ। ଓକେ, ସବଜେକ୍ଟ ଦେଖ କ'ଣ ଲେଖା ହେଇଛି, online filling of application form of NMMS examination 2021-22 and reschedule date of NMMS examination. Okay, ତ କ'ଣ କ'ଣ ସବୁ ରିସେଡ୍ୟୁଲ୍ ହେଇଛି ବର୍ତ୍ତମାନ ଆମେ ଚେକ୍ କରିବା। ଓକେ, ତ ଦେଖ ପିଲାମାନେ, କ'ଣ ଲେଖାଯାଇଛି, ଡିଟେଲ୍ସ ପଢ଼ିବା ଆମେ। In inviting a reference to the subject cited above, I am to inform you that the NMMS examination, which was scheduled to be held on January 30, 2022, is hereby revised and rescheduled to be held on March 6, 2022 due to OSSSC examination and GP election. ଦେଖ ପିଲାମାନେ, ତୁମର ଯେଉଁ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା ଯେ ଜାନୁଆରୀ 30 ତାରିଖ ଦିନ ତୁମର NMMS ପରୀକ୍ଷା ହେବ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପରିବର୍ତ୍ତନ କରିଦିଆଯାଇଛି, ଯେଉଁଟାକି ହେବ କେବେ ନା ମାର୍ଚ୍ଚ 6 ତାରିଖ ଦିନ ହେବ। ଅର୍ଥାତ୍ ବହୁତ ଗୁଡ଼ିଏ ତୁମର ଡେଟ୍ ଏକ୍ସଟେନସନ୍ ହେଇଛି, ବହୁତ ଗୁଡ଼ିଏ ଦିନ ତୁମର ବଢ଼େଇ ଦିଆଯାଇଛି। ତେଣୁ ବହୁତ ଭଲ ହେଲା, ତୁମେ ଆରାମରେ ପ୍ରିପାରେସନ୍ କରିପାରିବ। ଓକେ, ଆଚ୍ଛା, କାହିଁକି ସେଇଟା ପରିବର୍ତ୍ତନ କରାଯାଇଛି, ତାର ମଧ୍ୟ ରିଜନ୍ ଦିଆଯାଇଛି ଏଠି। ଯେହେତୁ OSSSC ଯେଉଁ କମ୍ବାଇନ୍ ଏକ୍ଜାମ୍ ଗୋଟେ ହେବାର ଅଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଗୋଟେ ଏକ୍ଜାମ୍ ହେବାର ଅଛି, ତ ସେଥିପାଇଁ। ଦେନ୍ ଆଉ ଗୋଟେ ହେଉଛି GP election, ତୁମର ସବୁ ଗ୍ରାମ ପଞ୍ଚାୟତ ସବୁ ଇଲେକ୍ସନ୍ ଅଛି, ସରପଞ୍ଚ ଇଲେକ୍ସନ୍ ଅଛି, ତ ସେଇଥିପାଇଁ ବୋଲି ତୁମର କ'ଣ କରାଯାଇଛି ନା ଡେଟ୍ଟାକୁ ଏକ୍ସଟେନସନ୍ କରିଦିଆଯାଇଛି। ଓକେ, ଦେନ୍ ତାପରେ କ'ଣ ଲେଖା ହେଇଛି? The online application of NMMS examination will be reopen. Okay, reopen ହେବ। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ପୁଣି ସୁଯୋଗ ପାଇବେ। ଓକେ, ତାର ୱେବସାଇଟ୍ କ'ଣ ପିଲାମାନେ? ୱେବସାଇଟ୍ଟା ମୁଁ ତ ଆଗରୁ କହିଥିଲି, ଆଉଥରେ କହି ରଖୁଛି, www.ntsc.sccertodisha.nic.in। ଏହି ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ। କେବେଠୁ ନା 18/1/2022ଠୁ ତୁମେ ଷ୍ଟାର୍ଟ କରିପାରିବ। The candidates shall fill up the online application and submit the hard copy of application form to the headmaster. Okay, ତ ତୁମେ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ଯେଉଁ ଫାଇନାଲ୍ ସବମିସନ୍ ଆସିବ, ତାର ପ୍ରିଣ୍ଟ ଆଉଟ୍ ବାହାର କରିବ, ସେ ହାର୍ଡ଼ କପିଟାକୁ ନେଇକି ତୁମେ ସ୍କୁଲରେ ସବମିଟ୍ କରିବ, ହେଡ଼ମାଷ୍ଟରକୁ ସେଇଟା ଦେବ। ଠିକ୍ ଅଛି। ତ ତାର ମଧ୍ୟ ଡେଟ୍ ଅଛି ପିଲାମାନେ, of the concern school on or before, okay, 22/1/2022 ସୁଦ୍ଧା ତୁମକୁ ସବମିଟ୍ କରିବାକୁ ପଡ଼ିବ। ଅର୍ଥାତ୍ 18 ତାରିଖରୁ ତୁମର ଷ୍ଟାର୍ଟ ହେବ, 22 ତାରିଖ ଭିତରେ କରିବାକୁ ପଡ଼ିବ। 5 ଦିନର ସମୟ ଅଛି, ଏ ଭିତରେ ତୁମେ କରିବାକୁ ପଡ଼ିବ। ଓକେ, ଦେନ୍ ଆଉ କ'ଣ ଲେଖା ହେଇଛି? The candidates who have already applied are not required to do it again. ଯେଉଁମାନେ ପୂର୍ବରୁ କରିସାରିଛନ୍ତି, ତ ସେମାନେ ଆଉ କରିବା କିଛି ଆବଶ୍ୟକ ନାହିଁ, ସେମାନଙ୍କର ଫର୍ମ କିଛି ବି ରିଜେକ୍ଟ ହେବନି। ଯେଉଁମାନେ ଆଗରୁ କରିସାରିଛ, ସେମାନେ ଟେନସନ୍ ନିଅ ନାହିଁ। ତ ଯେଉଁମାନେ ବି କରିନାହ, ସେମାନେ ହିଁ କର। ଓକେ, ଦେନ୍ ତାର ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଡେଡ଼ଲାଇନ୍ ଅଛି, ବର୍ତ୍ତମାନ ମୁଁ କହି ରଖୁଛି ପିଲାମାନେ, ଦେଖିନିଅ। Online filling of application form and submission of hard copy at the respective school by the students. Okay, କେବେଠୁ ଷ୍ଟାର୍ଟ ହେବ ପିଲାମାନେ? 18ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। 18, 19, 20, 21, 22, କେତେ ଦିନ ହେଲା? 1, 2, 3, 4, 5, 5 ଦିନ ତୁମକୁ ସମୟ ଦିଆଯାଇଛି। ଏ 5 ଦିନ ଭିତରେ ତୁମେ ଆରାମରେ କରିପାରିବ। ଦେନ୍ ତାପରେ submission of counter sign hard copies of application form by the headmaster to the DO concern. Okay, ତ ତାର ଡେଟ୍ ଅଛି 25/1/2022।
Then validation of application form by the district education officer, ତ ତାର ଡେଟ୍ ଅଛି 30/1/2022। ଓକେ, ଦେନ୍ ତାପରେ ଆସିଲା download of admit card by the student. Okay, ତ ଯେଉଁଟାକି ତୁମର ଷ୍ଟାର୍ଟ ହେଉଛି କେବେ? 20/2/2022ରୁ 6/3/2022 ମଧ୍ୟରେ ତୁମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ଯେହେତୁ 6 ତାରିଖରେ ତୁମର ଏକ୍ଜାମ୍ ଅଛି, ତ 6 ତାରିଖଟା ଆମେ ହିସାବକୁ ନେବାନି। ଓକେ, ତ 20/2/2022ଠୁ ତ 5 ହିସାବ କରିବା। ଓକେ, 5/3/2022 ଏ ଭିତରେ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଓକେ, 6 ତାରିଖ ପର୍ଯ୍ୟନ୍ତ ତୁମେ ରଖନି ପିଲାମାନେ, ଖୁବ୍ ଶୀଘ୍ର ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହିଁ ପଡ଼ିବ। ତ ଯେହେତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲେ ତୁମର ଏକ୍ଜାମ୍ ସେଣ୍ଟର ସବୁ ଡିଟେଲ୍ସ ଜଣାପଡ଼ିବ, ତ ଟାଇମ୍ କେତେ କ'ଣ ରହିବ ସବୁ ଜଣାପଡ଼ିବ। ତେଣୁ ଆଡ଼ମିଟ୍ କାର୍ଡ଼ଟା ଖୁବ୍ ଶୀଘ୍ର ତୁମେ ଡାଉନଲୋଡ଼୍ କରିଦେବ, ଠିକ୍ ଅଛି। ତାପରେ ତୁମର ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 6/3/2022, ଯେଉଁଟାକି ସଣ୍ଡେ ଦିନ ପଡ଼ିବ। ଓକେ, ତ ଏକ୍ଜାମ୍ ବିଷୟରେ ମୁଁ ଅଲରେଡ଼ି କହିସାରିଛି ପିଲାମାନେ। ଓକେ, ତ ପୂର୍ବ ଭିଡ଼ିଓଟି ତୁମେ ଦେଖିନିଅ, ତ ସେଥିରେ NMMS 2022ର ଡିଟେଲ୍ସ ନୋଟିଫିକେସନ୍ ମୁଁ ଆଲୋଚନା କରିଛି। ଓକେ, ତ ସେଥିରେ ତାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ ସବୁ ମାନେ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଦେନ୍ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ମାନେ କେତେ ମାର୍କର ତୁମର କୋଶ୍ଚିନ୍ ଆସିବ, କେଉଁ ସବଜେକ୍ଟରୁ କ'ଣ କ'ଣ ଆସିବ, ଦେନ୍ ଆମର ଯଦି ସିଲେକ୍ସନ୍ ହେଉଛ ତାହେଲେ କେତେ ଟଙ୍କା ଲେଖାଏଁ ମିଳିବ। ତ ଏସବୁ ଡିଟେଲ୍ସ ମୁଁ ଆଲୋଚନା କରିଛି, ସେଇ ଭିଡ଼ିଓକୁ ଦେଖ, ସବୁକିଛି ତୁମର କ୍ଲିୟର ହେଇପାରିବ। ଦେନ୍ ଆଉ ଗୋଟେ କଥା ହେଲା ପିଲାମାନେ, ଆମର ଏହି ଚ୍ୟାନେଲରେ ଅର୍ଥାତ୍ ନିରଞ୍ଜନ ସାର୍ ଓଡ଼ିଶା ଏହି ଚ୍ୟାନେଲରେ ଖୁବ୍ ଶୀଘ୍ର ଅର୍ଥାତ୍ ଜାନୁଆରୀ 22 ତାରିଖରୁ ଆମେ କ୍ଲାସେସ୍ ଆରମ୍ଭ କରିବା। ଓକେ, ତ ଯେଉଁମାନେ ବି ଇଚ୍ଛୁକ ଅଛ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦିଅ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ କେତେ ପିଲା ଉତ୍ସାହିତ ଅଛନ୍ତି। ତ ଆସନ୍ତା ଜାନୁଆରୀ 22 ତାରିଖରୁ ଆମର ଏହି ଚ୍ୟାନେଲରେ NMMS ପାଇଁ ପୁରା ଜୋରସୋରରେ କ୍ଲାସେସ୍ ଷ୍ଟାର୍ଟ କରାଯିବ। ସବୁକିଛି କ୍ଲାସେସ୍ ତୁମକୁ ପ୍ରୋଭାଇଡ଼ କରାଯିବ ପୁରାପୁରି ମାଗଣାରେ, ଅର୍ଥାତ୍ ପୁରାପୁରି ଫ୍ରି ଅଫ୍ କଷ୍ଟରେ। ଓକେ, ବିଲକୁଲ ଟଙ୍କାଟିଏ ମଧ୍ୟ ତୁମେ ପେଡ୍ କରିବା ଆବଶ୍ୟକ ନାହିଁ। ତ ସମ୍ପୂର୍ଣ୍ଣ ମାଗଣାରେ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରାଯିବ। ତ ସେଇ ଭିଡ଼ିଓ ସବୁ ଦେଖିଲେ ତୁମେ ଇଜିଲି NMMSରେ ଭଲ ସଫଳତା ପାଇପାରିବ। ତ ଯେଉଁମାନେ ବି NMMS exam ଦେବା ପାଇଁ ଇଚ୍ଛୁକ ଅଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ NMMS regarding, ତ ସବୁକିଛି ତୁମେ ଇନଫର୍ମେସନ୍ ପାଇପାରିବ। ଓକେ, ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ତୁମର ଯାହା ଯାହା କିଛି ଡେଟ୍ ରିସେଡ୍ୟୁଲ୍ଡ ହେଇଥିଲା, ତା ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ମଧ୍ୟ ପାଇସାରିଥିବ। ତ ଏହି ଭିଡ଼ିଓଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରିଦିଅ ପିଲାମାନେ, ଯେଉଁମାନେ ବି NMMS ପାଇଁ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।